ପ୍ରେଗନେନ୍ସି ଟାଇମ୍ରେ ସବୁଠୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ମୁଁ କ'ଣ ଖାଇବି ଯାହାଦ୍ୱାରା ବେବି ହେଲ୍ଦି ହେବ? ପ୍ରତ୍ୟେକ ମା ଚାହାନ୍ତି ତାଙ୍କର ବେବି ଷ୍ଟ୍ରଙ୍ଗ, ହେଲ୍ଦି ଆଉ ପରଫେକ୍ଟ ଗ୍ରୋ କରୁ। କିନ୍ତୁ କନଫ୍ୟୁଜନ୍ ବହୁତ ଥାଏ, କ'ଣ ଖାଇବା ଠିକ୍, କ'ଣ ଆଭଏଡ଼ କରିବା। ଇଣ୍ଟରନେଟ୍ରେ ବହୁତ ଇନଫର୍ମେସନ୍ ମିଳୁଛି, କିନ୍ତୁ ସବୁ ଇନଫର୍ମେସନ୍ କରେକ୍ଟ ନୁହେଁ ଆଉ ରଙ୍ଗ ଡାଏଟ୍ ବେବି ଗ୍ରୋଥକୁ ଏଫେକ୍ଟ କରିପାରେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ simple practical nutrition chart explain କରିବି, ଯାହା ଫଲୋ କରିଲେ ଆପଣ ହେଲ୍ଦି ପ୍ରେଗନେନ୍ସି ମେଣ୍ଟେନ୍ କରିପାରିବେ। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। Section 1, daily nutrition basics. ପ୍ରେଗନେନ୍ସିରେ balanced diet ସବୁଠୁ ଇମ୍ପର୍ଟାଣ୍ଟ। ବଡିକୁ ପ୍ରୋଟିନ୍ସ, ଭାଇଟାମିନ୍ସ, ମିନେରାଲ୍ସ ସବୁ ପ୍ରପର କ୍ୱାଣ୍ଟିଟିରେ ଦରକାର। Section 2, morning diet. Morning start କରନ୍ତୁ ହେଲ୍ଦି ବ୍ରେକଫାଷ୍ଟ ସହ। ମିଲ୍କ, ଫ୍ରୁଟ୍ସ, ଓଟ୍ସ ବା ପୋହା ଭଳି ଲାଇଟ୍ ଆଉ ନ୍ୟୁଟ୍ରିସିୟସ୍ ଫୁଡ୍ ନିଅନ୍ତୁ। ଏଇଟା ବେବି ଗ୍ରୋଥ୍ ପାଇଁ ଏନର୍ଜି ପ୍ରୋଭାଇଡ୍ କରେ। Section 3, lunch nutrition. ଲଞ୍ଚରେ balanced meal ରଖିବା ବହୁତ ଜରୁରୀ। ଡାଲ, ରାଇସ୍, ରୋଟି, ଗ୍ରୀନ୍ ଭେଜିଟେବଲ୍ସ ଆଉ ସାଲାଡ୍ ଇନକ୍ଲୁଡ୍ କରନ୍ତୁ। ଏଇଟା ଆୟର୍ନ ଆଉ ଫାଇବର ପ୍ରୋଭାଇଡ୍ କରେ। Section 4, evening snacks. ଇଭିନିଂରେ healthy snacks choose କରନ୍ତୁ। Dry fruits, coconut water, fruits best option. ଏଇଟା ଏନର୍ଜି ମେଣ୍ଟେନ୍ ରଖେ। Section 5, night diet. Dinner light ଆଉ ଇଜି ଡାଇଜେଷ୍ଟେବଲ୍ ରଖିବା ଉଚିତ। ଖିଚଡ଼ି, ସୁପ୍ ବା ଲାଇଟ୍ ରୋଟି ସବଜି ନେଇପାରିବେ। ଏଇଟା ଡାଇଜେସନ୍ ସ୍ମୁଥ୍ ରଖେ। Important nutrients, specially iron, calcium ଆଉ ଫୋଲିକ୍ ଆସିଡ୍ ବହୁତ ଇମ୍ପର୍ଟାଣ୍ଟ। ଏସବୁ ବେବି ବ୍ରେନ୍ ଆଉ ବଡି ଡେଭଲପମେଣ୍ଟ ପାଇଁ ନେସେସରି। ସେଫ୍ଟି ଟିପ୍ସ: ର ବା ଜଙ୍କ ଫୁଡ୍ ଆଭଏଡ୍ କରନ୍ତୁ। ଡକ୍ଟର ଆଡଭାଇସ୍ ଫଲୋ କରିବା ସବୁଠୁ ଇମ୍ପର୍ଟାଣ୍ଟ। ହେଲ୍ଦି ମା ମାନେ ହେଲ୍ଦି ବେବି ଆଉ ସ୍ମଲ୍ ହ୍ୟାବିଟ୍ସ ହିଁ ଫ୍ୟୁଚର ବିଲ୍ଡ କରେ। ଆପଣ ଏହି ନ୍ୟୁଟ୍ରିସନ୍ ଟିପ୍ସ ଫଲୋ କରୁଛନ୍ତି କି? କମେଣ୍ଟରେ ଜଣାନ୍ତୁ। ଲାଇକ୍ ଆଉ ସେୟାର କରନ୍ତୁ ଅନ୍ୟ ମାଆମାନଙ୍କ ସହ।